କୋଟଗଡ଼ ବ୍ଲକ ସଦର ମହକୁମାରୁ ମାତ୍ର 15 କିଲୋମିଟର ଦୂରରେ ସୁବର୍ଣ୍ଣଗିରି ପଞ୍ଚାୟତର କୁଟିଗୁଡ଼ା। ଦୀର୍ଘ ବର୍ଷ ପରେ ବି ନାହିଁ ଗମନାଗମନ ସୁବିଧା। ପୋଲ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ଭରା ନଈରେ ବିପଦ ସଂକୁଳ ଯାତାୟାତ କରୁଛନ୍ତି ଲୋକେ। ଫଳରେ ଦୁଃଖ ଭୋଗୁଛନ୍ତି 10ଟି ପଞ୍ଚାୟତ: ସୁବର୍ଣ୍ଣଗିରି, ଓରା, ଶ୍ରୀରାମପୁର, ଯୁବାଗୁଡ଼ା, ଗୁଗୁରମାହା, ରାଣୀପାଙ୍ଗା, ସାଲକି, ପକାରୀ, ପାରିଗଡ଼ ଓ ମାର୍ଲାଙ୍ଗ। ଗତ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିବା ପରେ 2018-19 ମସିହାରେ ବାଲିଗୁଡ଼ା ପୂର୍ତ୍ତ ବିଭାଗ ଦ୍ୱାରା ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ଆଉ ଏ ଦେଖନ୍ତୁ, ପୋଲ ପାର୍ଶ୍ୱ ରାସ୍ତା ଚାରିଆଡ଼େ ଖୋଳି ହୋଇ ଖାଲ ସୃଷ୍ଟି ହୋଇଥିବା ବେଳେ ଏହି ରାସ୍ତାରେ ଯାଆସ କରୁଛନ୍ତି ଗ୍ରାମବାସୀ।
ୟାକୁ କେନ୍ଦ୍ର କରିକି ଆମେ ଜିଲ୍ଲାପାଳ ସହିତ ପୂର୍ବତନ ଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ହେଇଥିଲୁ, କିନ୍ତୁ ତାଙ୍କେ ଉତ୍ତର ଦେଇଥିଲେ ଯେ ଅଳ୍ପ ଦିନ ଭିତରେ ଆମେ ଫଇସଲା କରିକି କାମ ଆରମ୍ଭ କରିଦେବୁ ବୋଲିକି, କିନ୍ତୁ ଆଜି ଯାଏ କାମ ଆରମ୍ଭ ହେଇନି। ବହୁତ ଲୋକ ହଇରାଣ ହେଉଛନ୍ତି। ଆପଣମାନେ ଯଦି ସାହାଯ୍ୟ କରିବେ, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ବୋଲେ ଯେତେ ଶୀଘ୍ର ଯଦି କରିଦେବେ ପୋଲ, ତାହେଲେ ଆମେ 9ଟା ଜିପି ଲୋକ ଉପକୃତ ହେବୁ।
ଦୁଃଖ ଲାଗୁଛି ଯେ ବାର ବାର ଆମେ କଲେକ୍ଟରକୁ ପୁଣି ତାଙ୍କର ଯେଉଁ PWD ଡିପାର୍ଟମେଣ୍ଟକୁ ଭେଟିଲା ପରେ ବି ଆଉ କିଛି ସେଇଟା କାର୍ଯ୍ୟକାରୀ ହେଇପାରୁନାହିଁ, ଯାହାଫଳରେ ଆମେ ଯେତିକି ଘାଟିରେ ଯେତିକି ପଞ୍ଚାୟତବାସୀ ଅଛୁ ବହୁତ ଅସୁବିଧାର ସମ୍ମୁଖୀନ। ଆଜି ବି ଆପଣ ସେଇ ଜାଗାର ଭିଜୁଆଲ୍ ଦେଖାଇବେ, ଆମ୍ବୁଲାନ୍ସ ବି ବହୁତ କଷ୍ଟରେ ଯାଉଛି।
ସେହିପରି 2017 ମସିହାରେ ବିନା ସୂଚନା ଫଳକରେ ଆଉ ଏକ ପୋଲର ନିର୍ମାଣ କାମ ଆରମ୍ଭ ହୋଇଥିଲା, ତାହା ବି ସରିନାହିଁ। ନିର୍ମାଣାଧୀନ ଏହି ଦୁଇଟି ଯାକ ପୋଲର ଠିକାଦାର ହେଉଛନ୍ତି ପୂର୍ବତନ କନ୍ଧମାଳ ସାଂସଦ ନକୁଳ ନାୟକ। ସେପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପୋଲର ପୁନର୍ବାର ଟେଣ୍ଡର ଆହ୍ୱାନ ପାଇଁ ସୂଚନା ଦେଇଛନ୍ତି ବାଲିଗୁଡ଼ା ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଦିନେଶ ବେହେରା।
9 ବର୍ଷ ଖଣ୍ଡେ ହେଲାଣି ବ୍ରିଜ୍, କୁଟିଗୁଡ଼ା ବ୍ରିଜ୍ ଏବଂ ସୁବର୍ଣ୍ଣଗିରି ବ୍ରିଜ୍ ଆଜି ପର୍ଯ୍ୟନ୍ତ ସେହି ଅବସ୍ଥାରେ ଅଛି ଯେଉଁ ଅବସ୍ଥାରେ ମଣିଷମାନେ ଯାତାୟାତ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆଉ ସର୍ଟ ଆଉଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏହି କୁଟିଗୁଡ଼ା ଏବଂ ସୁବର୍ଣ୍ଣଗିରି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆମେ ଆଗାମୀ ଦିନମାନଙ୍କରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟତା।
ତାର ରିସାଇନ୍ ପ୍ରପୋଜାଲ୍ ଆମେ ସବମିଟ୍ କରିଥିଲୁ, ଏପ୍ରୁଭ୍ ହେଇଯାଇଛି। ଆଉ ତାର ମାନେ ରିଟେଣ୍ଡର ପାଇଁ ଯାହା ଏଷ୍ଟିମେଟ୍ ଆଉ ଦରକାର ଅଛି, ସେଗୁଡ଼ାକ ଆମେ ଚିଫ୍ ଇଞ୍ଜିନିୟର ଅଫିସକୁ ସବମିଟ୍ କରିଦେଇଛୁ।
ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ ହେଉଛି ନିମ୍ନମାନର କାମ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଦିନକୁ ଦିନ ବିଳମ୍ବ ହେଉଛି କାମ। ଦେଖିବାକୁ ବାକି ରହିଲା ସ୍ଥାନୀୟ ପୂର୍ତ୍ତ ବିଭାଗ ଖବର ଉପରେ କେତେ ଗୁରୁତ୍ୱ ଦେଇ ଏ ସମସ୍ୟାର ସ୍ଥାୟୀ ସମାଧାନ କରୁଛନ୍ତି। କନ୍ଧମାଳ ଜିଲ୍ଲା କୁଟିଗୁଡ଼ା ବ୍ରିଜ୍ ଉପରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।